ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟି ପାଇପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, 15 ତାରିଖ ଗୋଟେ ନ୍ୟୁଜ୍ରେ ନୋଟିସ୍ ଆସିଥିଲା ଯେ ଯେଉଁମାନେ ବି +2 ନାମ ଲେଖା ପୂର୍ବରୁ ନିର୍ଦ୍ଦିଷ୍ଟ ଡକୁମେଣ୍ଟ ଗୁଡ଼ାକ ଦେଇପାରିବେ ନାହିଁ, ସେମାନଙ୍କ ଆଡ଼ମିସନ୍ ପ୍ରକ୍ରିୟା ନିଷିଦ୍ଧ କରାଯିବ। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଆଡ଼ମିସନ୍ କରିବାକୁ ଯିବେ, ଆପଣଙ୍କୁ ତିନୋଟି ସାର୍ଟିଫିକେଟ୍ ଯେମିତି ହଉ ଦେବାକୁ ପଡ଼ିବ। ତାହା ହେଉଛି କାଷ୍ଟ, ଇନକମ୍, ରେସିଡେଣ୍ଟ ସାର୍ଟିଫିକେଟ୍। ତ ଆପଣମାନେ ଯଦି +2 ଏକ୍ଜାମ୍ ଦେଇକି ୱେଟିଂ କରିଛନ୍ତି ରେଜଲ୍ଟକୁ, ତାହେଲେ ମଧ୍ୟ ଆପଣମାନେ କାଷ୍ଟ, ଇନକମ୍, ରେସିଡେଣ୍ଟ ସାର୍ଟିଫିକେଟ୍ଟି ଆପ୍ଲାଏ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଆଡ଼ମିସନ୍ ସମୟରେ ଆପଣମାନେ ଡକୁମେଣ୍ଟଟି ଫିଲ୍ଅପ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓଟିକୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ କିଛି ଡାଉଟ୍ ହୁଏ, ତାହେଲେ ମୋ ଡେସ୍କ୍ରିପସନ୍ ବକ୍ସରେ ମୋ ମୋବାଇଲ୍ ନମ୍ବରଟା ଦେଇଦେଇଛି, ଆପଣମାନେ ଆପଣଙ୍କ ଡାଉଟ୍ଟି କ୍ଲିୟର କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନିଜର ଆଧାର କାର୍ଡ଼ଟିକୁ ନିଜର ମୋବାଇଲରେ ଉଠାଇ ନିଅନ୍ତୁ ଫଟୋଟି, ଦେନ୍ ଫଟୋ ଟୁ ପିଡିଏଫ୍କୁ କନଭର୍ଟ କରିନିଅନ୍ତୁ। ପ୍ରଥମେ ଗୁଗୁଲକୁ ଯାଆନ୍ତୁ, ଦେନ୍ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ JPG to PDF converter। Then friends, ଆପଣମାନେ ସେକେଣ୍ଡ ଦେଖନ୍ତୁ, ଏଠାରେ ଅଛି କନଭର୍ଟ JPG two PDF। ଏହା ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଗୋଟେ ଅପସନ୍ ଅଛି ସିଲେକ୍ଟ JPG image. ତ ଏହା ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ବ୍ରାଉଜର ଉପରେ କ୍ଲିକ୍ କରିନିଅନ୍ତୁ। ଏଠାରେ ଆପଣଙ୍କ ଫଟୋଟି ଆଧାର କାର୍ଡ଼ଟିକୁ ସିଲେକ୍ଟ କରିନିଅନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, କନଭର୍ଟ ଟୁ PDF, ଏହା ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଡାଉନଲୋଡ଼ PDF ଉପରେ କ୍ଲିକ୍ କରିନିଅନ୍ତୁ। ମୋର PDFଟି ମୋ ଫାଇଲରେ ଡାଉନଲୋଡ଼ ହୋଇଯାଇଛି, ଦେଖନ୍ତୁ। ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଫାଇଲଟି ଡାଉନଲୋଡ଼ ହେଲା, ସେଇ ଫାଇଲର ନେମ୍ଟି ଚେଞ୍ଜ କରିନିଅନ୍ତୁ। ଯେମିତି ମୁଁ କରିଦେଉଛି, ଦେଖନ୍ତୁ, ଆଧାର କାର୍ଡ଼। ଦେନ୍ ଆପଣମାନେ ଏମିତି କରି ସବୁ ଡକୁମେଣ୍ଟକୁ PDF ସାଇଜ୍ରେ କନଭର୍ଟ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ, ବାମ ପାର୍ଶ୍ୱରେ ଗୋଟେ ଥ୍ରୀ ଡଟ୍ ଅପସନ୍ ଅଛି। ଏହାକୁ ଆପଣ କ୍ଲିକ୍ କରି ଡେସ୍କଟପ୍ ସାଇଟ୍ ଅପସନ୍କୁ କ୍ଲିକ୍ କରିନିଅନ୍ତୁ। ଦେନ୍ ଆପଣମାନେ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ ସର୍ଭିସ୍ ପ୍ଲସ୍। ସର୍ଭିସ୍ ପ୍ଲସ୍ ଲେଖି ସର୍ଚ୍ଚ କରିନିଅନ୍ତୁ। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ସର୍ଭିସ୍ ପ୍ଲସ୍ 1 ଅଛି। ଏହା ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେବେଳେ ଆପଣମାନେ ସର୍ଚ୍ଚ କରିନେଉଛନ୍ତି, ଆପଣଙ୍କୁ ଦେଖିବାକୁ ମିଳିଯିବ ଏମିତି ଏକ ପେଜ୍। ତ ଦେଖନ୍ତୁ, ଏଠାରେ ଗୋଟେ ଅପସନ୍ ଅଛି ଲଗ୍ଇନ୍, ଏହା ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଫ୍ରେଣ୍ଡସ୍ ଆପଣଙ୍କ ପାଖରେ ଯଦି ସର୍ଭିସ୍ ପ୍ଲସ୍ ଆକାଉଣ୍ଟ ଅଛି, ତାହେଲେ ଏଠାରେ ଆପଣଙ୍କ ଆଇଡ଼ିଟି ଦେଇ ଲଗ୍ଇନ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଆଇଡ଼ିଟି ନାହିଁ, "Don't have an account, register here" ଉପରେ କ୍ଲିକ୍ କରିନେବେ, ଯେମିତି ମୁଁ କରିଦେଉଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ରେଜିଷ୍ଟ୍ରେସନ୍ here ଉପରେ କ୍ଲିକ୍ କରିନେଉଛନ୍ତି, ଆପଣଙ୍କୁ ଗୋଟେ ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତାପରେ ଦେଖନ୍ତୁ, ଏଟା ଫୁଲ୍ ନେମ୍ ଉପରେ ଆପଣଙ୍କ ନେମ୍ଟିକୁ ଫିଲ୍ଅପ୍ କରିନିଅନ୍ତୁ। ଦେନ୍ ନିଜର ଇମେଲ୍ ଆଇଡ଼ିକୁ ମଧ୍ୟ ଫିଲ୍ଅପ୍ କରିନିଅନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆପଣମାନେ ନିଜର ମୋବାଇଲ୍ ନମ୍ବରକୁ ଦେଇ ନିଜର ପାସୱାର୍ଡ଼ଟି କ୍ରିଏଟ୍ କରି ଏଠାରେ ନିଜର ଷ୍ଟେଟ୍କୁ ଫିଲ୍ଅପ୍ କରିନିଅନ୍ତୁ। ଦେନ୍ ଆପଣ ଏଠାରେ ଗୋଟେ କ୍ୟାପଚା କୋଡ଼୍ ଦେଇ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେନ୍ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିନେଉଛନ୍ତି, ଆପଣଙ୍କୁ ଗୋଟେ ଏମିତି ପେଜ୍ ଦେଖିବାକୁ ମିଳିଯିବ। ଦେଖନ୍ତୁ, ଆପଣ ଯେଉଁ ଇମେଲ୍ ଆଇଡ଼ି ଓ ମୋବାଇଲ୍ ନମ୍ବରଟି ଦେଇଥିଲେ, ସେହି ଇମେଲ୍ ଆଇଡ଼ି ଓ ମୋବାଇଲ୍ ନମ୍ବରକୁ ଗୋଟେ OTP ଯାଇଥିବ। ସେହି OTPକୁ ଏଠାରେ ଫିଲ୍ଅପ୍ କରି ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେନ୍ ଆପଣମାନେ ଯେଉଁ ଆକାଉଣ୍ଟଟି ଖୋଲିଲେ, ସେହି ଆକାଉଣ୍ଟର ପାସୱାର୍ଡ଼ ଓ ଆଇଡ଼ିଟି ଏଠାରେ ଦେଇଦିଅନ୍ତୁ ଓ ଏଠାରେ ପାସୱାର୍ଡ଼ଟି ମଧ୍ୟ ଫିଲ୍ଅପ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ଇମେଲ୍ ଆଇଡି ଓ ପାସୱାର୍ଡ଼ଟି ଦେଇ ଏଠାରେ କ୍ୟାପଚା କୋଡ଼କୁ ଫିଲ୍ଅପ୍ କରି ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏମିତି ଏକ ପେଜ୍ ଦେଖିବାକୁ ମିଳିଯିବ। ଦେନ୍ ଆପଣମାନେ ଦେଖନ୍ତୁ, ଏଠାରେ ଗୋଟେ ଅଛି ଆପ୍ଲାଏ ଫର୍ ସର୍ଭିସ୍। ଏହା ଉପରେ ଆପଣମାନେ କ୍ଲିକ୍ କରି ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଏମିତି ଏକ ପେଜ୍ ଓପନ୍ ହେଇଯିବ। ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ପେଜ୍ 2କୁ ଚାଲିଯାଆନ୍ତୁ। ଦେନ୍ ଦେଖନ୍ତୁ, ଏଠାରେ ଅଛି 8 ନମ୍ବରରେ ଇସ୍ୟୁ ଅଫ୍ SEBC certificate. ଏହା ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ସାଲୁଟେସନ୍ ଅପସନ୍ଟି ଅଛି, ଏଠାରେ ଆପଣ ଶ୍ରୀ ନା ଶ୍ରୀମତୀ ଦେଇଦିଅନ୍ତୁ। ଦେଖନ୍ତୁ, ଆପ୍ଲିକାଣ୍ଟସ୍ ନେମ୍ ଯେଉଁ ଅଛି, ଏଠାରେ ଆପଣଙ୍କ ନାଁକୁ ଫିଲ୍ଅପ୍ କରିନିଅନ୍ତୁ। ଦେନ୍ ଆପଣଙ୍କ ଜେଣ୍ଡର ମେଲ୍ ନା ଫିମେଲ୍, ବିବାହିତ ନା ଅବିବାହିତ, ଆପଣଙ୍କ ବୟସ କେତେ ଏଠାରେ ଫିଲ୍ଅପ୍ କରିନିଅନ୍ତୁ। ଦେନ୍ ଆପଣଙ୍କ father name, mother name, mobile number, Aadhaar number and email ID ଆଉ ଆପଣଙ୍କ ରିଲିଜନଟା କ'ଣ ଫିଲ୍ଅପ୍ କରିନିଅନ୍ତୁ। ପର୍ସନାଲ୍ ଡିଟେଲ୍ସକୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ପ୍ରେଜେଣ୍ଟ ଆଡ୍ରେସ୍କୁ ଫିଲ୍ଅପ୍ କରିବା। ପ୍ରଥମେ ଆପଣ ଡିଷ୍ଟ୍ରିକ୍ଟ, ସବ୍ ଡିଭିଜନ, ତହସିଲକୁ ସିଲେକ୍ଟ କରିନିଅନ୍ତୁ। ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କ ଭିଲେଜଟି ସିଲେକ୍ଟ କରିନିଅନ୍ତୁ। ଯଦି ଭିଲେଜଟି ଶୋ କରୁନି, ତାହେଲେ ଆପଣମାନେ ଭିଲେଜ not in list ବୋଲି ଗୋଟେ ଅପସନ୍ ଅଛି, ଦେଖନ୍ତୁ, କ୍ଲିକ୍ here. ଏଠାରେ ଆପଣ ସିଲେକ୍ଟ କରି ଆପଣଙ୍କ ଭିଲେଜର ନାଁଟି ଏଠାରେ ଲେଖି ନିଅନ୍ତୁ। ଦେନ୍ ଆପଣଙ୍କ post office, police station and pin ନମ୍ବରଟି ଏଠାରେ ଫିଲ୍ଅପ୍ କରିନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଅଛି ଲୋକେସନ୍ ଡିଟେଲ୍ସ, ପ୍ରେଜେଣ୍ଟ ଆଡ୍ରେସ୍। ତ ଏଠାରେ ଆପଣ ସିଲେକ୍ଟ ଏରିଆ ଯେଉଁ ଅଛି, ଆପଣ ଗ୍ରାମାଞ୍ଚଳ ନା ସହରାଞ୍ଚଳ, ତାହାକୁ ସିଲେକ୍ଟ କରିନିଅନ୍ତୁ। ଦେନ୍ ଡିଷ୍ଟ୍ରିକ୍ଟ, ବ୍ଲକ, ଭିଲେଜ ଓ ଜିପି ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଅଛି ସବମିଟର ଡିଟେଲ୍ସ। ଯଦି ଆପଣଙ୍କୁ 18 ବର୍ଷରୁ ଅଧିକ ହେଉଛି କି 18 ବର୍ଷ ହେଉଛି, ତାହେଲେ ଏଠାରେ ଆପଣମାନେ ୟେସ୍ କରିନିଅନ୍ତୁ। ଯଦି ଆପଣଙ୍କୁ 18 ବର୍ଷରୁ କମ୍ ହେଉଛି, ତାହେଲେ ଏଠାରେ ନୋ ଅପସନ୍ ଦେଇ ନିଜର ବାପାଙ୍କ ନାମ ଲେଖି ତାଙ୍କ ସହିତ ଆପଣଙ୍କ ରିଲେସନଟା କ'ଣ ଏଠାରେ ଲେଖିନେବେ। ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଅଛି ଅଦର ଡିଟେଲ୍ସ। ଏଠାରେ ଆପଣଙ୍କ ଫଟୋକୁ ଅପଲୋଡ଼ କରିନିଅନ୍ତୁ। ଦେନ୍ ଦେଖନ୍ତୁ, ଏଠାରେ ଅଛି ପର୍ପସ୍। ତ ଆପଣଙ୍କ ଉଦ୍ଦେଶ୍ୟ କ'ଣ? ତ ହାୟର ଷ୍ଟଡି ଲେଖିନିଅନ୍ତୁ, ଆପଣ ଉଚ୍ଚ ଶିକ୍ଷା ପାଇଁ ଆବେଦନ କରୁଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଅଛି ପରମାନେଣ୍ଟ ଆଡ୍ରେସ୍। ତ ଏଠାରେ ଦେଖନ୍ତୁ, ଅପସନ୍ଟି ଅଛି ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍। ଏହା ଉପରେ ଆପଣମାନେ କ୍ଲିକ୍ କରି ୟେସ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ପୂର୍ବରୁ ଯେଉଁ ଲୋକେସନଟା ଦେଇଥିଲେ, ସେଇଟା ଏଠାରେ ଶୋ କରିବ। ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଅଛି ଲୋକେସନ୍ ଡିଟେଲ୍ସ, ପରମାନେଣ୍ଟ ଆଡ୍ରେସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ଗ୍ରାମାଞ୍ଚଳ ନା ସହରାଞ୍ଚଳ ଏଠାରେ ସିଲେକ୍ଟ କରିନିଅନ୍ତୁ। ଦେନ୍ ଡିଷ୍ଟ୍ରିକ୍ଟ, ବ୍ଲକ ଆଣ୍ଡ ଜିପି, ଗ୍ରାମ ପଞ୍ଚାୟତ ଓ ଭିଲେଜଟିକୁ ସିଲେକ୍ଟ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଅଛି ପ୍ୟାରେଣ୍ଟସ୍ ଡିଟେଲ୍ସ। ଯଦି ଆପଣଙ୍କ ମା ବାପା ସାମ୍ବିଧାନିକ ପୋଷ୍ଟରେ ଅଛନ୍ତି, ତାହେଲେ ୟେସ୍ କରିନିଅନ୍ତୁ, ନହେଲେ ନୋ। ଏସବୁ ଆପଣମାନେ ପଢ଼ିକି ସିଲେକ୍ଟ କରିନିଅନ୍ତୁ। ଯଦି ସେମାନେ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଅଛନ୍ତି, ତାହେଲେ ୟେସ୍ କରିନିଅନ୍ତୁ, ନହେଲେ ନୋ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଅଛି ପ୍ରପର୍ଟି ଓନର। ଯଦି ଆପଣଙ୍କ ବାପା କି ମା କୌଣସି ଜମିର ମାଲିକ ଅଟନ୍ତି, ତାହେଲେ ଆପଣମାନେ ୟେସ୍ କରିନିଅନ୍ତୁ। ଦେନ୍ ସେ ଜମିର ମାଲିକ କିଏ, ଆପଣଙ୍କ ବାପା କି ମା, ଏଠାରେ ସିଲେକ୍ଟ କରିନିଅନ୍ତୁ। ତ ଦେଖନ୍ତୁ, ଜମିର ଲୋକେସନ୍ କେଉଁଠି ଅଛି, ସେଇଟା ଏଠାରେ ଲେଖିନିଅନ୍ତୁ। ଦେନ୍ ଜମିର ସାଇଜ୍ କେତେ, ତାହା ମଧ୍ୟ ଦେଇନିଅନ୍ତୁ। ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ଫ୍ୟାମିଲିର ଇନକମ୍ ବାର୍ଷିକ କେତେ ଅଛି, ତାହା ଏଠାରେ ଦେଇନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ବଡ଼ିରେ ଯଦି କିଛି ଚିହ୍ନ ଅଛି, ତାହେଲେ ଏଠାରେ ଆପଣ ଫିଲ୍ଅପ୍ କରିନିଅନ୍ତୁ। ଏହା ନଦେଲେ ମଧ୍ୟ ଚଳିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କ କାଷ୍ଟ କ'ଣ, ସବକାଷ୍ଟ ବା କମ୍ୟୁନିଟି କ'ଣ ଦେଇନିଅନ୍ତୁ। ଦେନ୍ ଆପଣଙ୍କ ଅଟୋମେଟିକାଲି ରେଜଲ୍ୟୁସନ୍ ନମ୍ବର ଓ ରେଜଲ୍ୟୁସନ୍ ଡେଟ୍ଟା ଆସିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଅଛି serial number of the caste in the state list of SEBC। ତ ଆପଣଙ୍କ କାଷ୍ଟଟି ଓଡ଼ିଶାରେ କେତେ ନମ୍ବରରେ ଅଛି, ତାହା ଏଠାରେ ସିଲେକ୍ଟ କରିନିଅନ୍ତୁ। ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଗୁଗୁଲରେ ସର୍ଚ୍ଚ କରିନିଅନ୍ତୁ। ତ ଦେଖନ୍ତୁ, ଆପଣଙ୍କ ଫ୍ୟାମିଲିର ବ୍ୟାକଗ୍ରାଉଣ୍ଡ କ'ଣ, ଏଠାରେ ଆପଣମାନେ ସିଲେକ୍ଟ କରିନିଅନ୍ତୁ ବା ଲେଖିନିଅନ୍ତୁ। ଯେମିତି ମୁଁ ଲେଖିନେଇଛି କଲ୍ଟିଭେସନ୍, କୃଷି କାର୍ଯ୍ୟ। ଦେନ୍ ଦେଖନ୍ତୁ, ଏଠାରେ ଅଛି ପ୍ଲେସ୍। ତ ଆପଣଙ୍କ ଭିଲେଜ ନାଁଟି ଏଠାରେ ଲେଖିନିଅନ୍ତୁ ଓ I agri ଉପରେ କ୍ଲିକ୍ କରିନିଅନ୍ତୁ। ଦେନ୍ ଦେଖନ୍ତୁ, ଏଠାରେ ଅଛି ଏଡିସନାଲ ଡିଟେଲ୍ସ। ତ ଆପଣଙ୍କ ସାର୍ଟିଫିକେଟ୍ ଉପରେ ଯେଉଁ ଅଫିସରେ କାର୍ଯ୍ୟକାରୀ ହେବ, ସେ ଅଫିସଟି ଏଠାରେ ଶୋ କରୁଛି। ଦେଖନ୍ତୁ, ଆପ୍ଲାଏ ଟୁ the office. ତ ଫ୍ରେଣ୍ଡସ୍, ଆପଣଙ୍କୁ ଆପ୍ଲାଏରେ କିଛି ଯଦି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋ ଡେସ୍କ୍ରିପସନ୍ ବକ୍ସରେ ମୋ ମୋବାଇଲ ନମ୍ବରଟା ଦେଇଦେଇଛି। ଆପଣମାନେ ଭିଜିଟ୍ କରି ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଦେନ୍ ଫ୍ରେଣ୍ଡସ୍, ଆପଣମାନେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, କିଛି ସମୟ ଲୋଡ଼ିଂ ନେଉଛି। ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ, ପେଜ୍ଟି ମୋର ସେଭ୍ ହେଇଗଲା, ଯାହା ମୁଁ ସବମିଟ୍ କରିଥିଲି। ଦେଖନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆପଣମାନେ ଆଟାଚ୍ ଉପରେ କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଆପଣ ଯେଉଁ ଆଧାର କାର୍ଡ଼ଟା PDF ସାଇଜ୍ରେ କରିଥିଲେ କନଭର୍ଟ, ସେଇ ଫାଇଲ୍ଟିକୁ ଏଠାରେ ଚୁଜ୍ କରିନିଅନ୍ତୁ। ପ୍ରଥମେ ଆପଣ ଆଇଡେଣ୍ଟିଟି ପ୍ରୁଫ୍କୁ ସିଲେକ୍ଟ କରିନିଅନ୍ତୁ। ଦେନ୍ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ ଓ ସେଇ ଫାଇଲ୍ଟିକୁ ମଧ୍ୟ ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫାଇଲ୍ଟିକୁ ସିଲେକ୍ଟ କରିଦେଲି। ତ ଫ୍ରେଣ୍ଡସ୍, ଆପଣ ଆଧାର କାର୍ଡ଼କୁ ଯେମିତି ଚୁଜ୍ କରି ଫାଇଲ୍ଟିକୁ ସିଲେକ୍ଟ କଲେ, ସେମିତି ଆପଣଙ୍କ ଲ୍ୟାଣ୍ଡ କପିକୁ ମଧ୍ୟ କପି ଅଫ୍ ROR ଯେଉଁ ଅଛି, ଏଠାରେ କ୍ଲିକ୍ କରି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେନ୍ ଆପଣମାନେ ସେଇ ଫାଇଲ୍ଟିକୁ ମଧ୍ୟ ଚୁଜ୍ କରିନିଅନ୍ତୁ। ଦେଖନ୍ତୁ, ଫାଇଲ୍ଟି ଚୁଜ୍ ହେଇଯାଇଛି। ଦେନ୍ ଫ୍ରେଣ୍ଡସ୍, ତଳକୁ ଆପଣମାନେ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ, ଏଠାରେ ଅଛି ଅଦର। ଏହା ଉପରେ ଆପଣ କ୍ଲିକ୍ କରି ଅଦର ଉପରେ କ୍ଲିକ୍ କରିନିଅନ୍ତୁ। ଦେନ୍ ଡକୁମେଣ୍ଟ ନେମ୍ ଉପରେ ଏଠାରେ ଲେଖିନିଅନ୍ତୁ ସିଗ୍ନେଚର। ଦେନ୍ ଆପଣମାନେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେନ୍ ଏଠାରେ ଆପଣମାନେ ଗୋଟେ ପେପରରେ ନିଜର ସିଗ୍ନେଚରଟି ଦେଇନିଅନ୍ତୁ ଓ ଫଟୋଟେ ଖିଚି ନିଅନ୍ତୁ ମୋ ନିଜର ମୋବାଇଲରେ। ଦେନ୍ ସେ ଫାଇଲ୍ଟିକୁ ମଧ୍ୟ ଚୁଜ୍ କରିନିଅନ୍ତୁ। ଦେନ୍ ସେଭ୍ ଉପରେ କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଡକୁମେଣ୍ଟଟି ଅପଲୋଡ଼ ହେଇଗଲା। ଦେନ୍ ଆପଣମାନେ ଦେଖନ୍ତୁ, ଏଠାରେ ଗୋଟେ ଅଛି ସବମିଟ୍ ବଟନ୍। ଏହା ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ଦେନ୍ ଦେଖନ୍ତୁ, ଆପଣ ଗୋଟେ ରସିଦ ମିଳିଗଲା। ତ ଫ୍ରେଣ୍ଡସ୍, ଏହି ରସିଦ ଦ୍ୱାରା ଆପଣମାନେ ନିଜର ଡକୁମେଣ୍ଟଟି ବା କାଷ୍ଟ ସାର୍ଟିଫିକେଟ୍ଟି ପୁଣି ଡାଉନଲୋଡ଼୍ କରିପାରିବେ। ତ ସେଥିପାଇଁ ଆପଣ ଏକ୍ସପୋର୍ଟ ଟୁ PDF ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଫାଇଲ୍ଟି ସେଭ୍ ହେଇଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଏହି ଭିଡ଼ିଓର ଲିଙ୍କଟି ନିଜ ନିଜ ସାଙ୍ଗମାନଙ୍କ ସହ ସେୟାର କରିନିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହି ଇନଫର୍ମେସନ୍ଟି ପାଇପାରିବେ। ଧନ୍ୟବାଦ। ଜୟ ହିନ୍ଦ।